Hi guys, welcome back to my YouTube channel Jyoti Odia official blog channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ଭିଡ଼ିଓ ହେଉଛି, ଚାଲନ୍ତୁ, କୁଟଲୁ ବର୍ତ୍ତମାନ ଆମ ଘରକୁ ହାଜିର ହେଇଛନ୍ତି ଆସିକି ସନ୍ଧ୍ୟାବେଳେ ଠିକ୍ 4ଟା 5ଟାରୁ ଆସିକି ବସିଛନ୍ତି। ତ ସିଏ ମୋତେ କହିଲେ ଯେ ଭାଇ, ବ୍ଲଗ୍ କରିବୁନି କି? ତ ଆପଣମାନେ ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିଦେଇଥିଲି ପୂର୍ବ ଭିଡ଼ିଓରେ, ଦେଖିନେବେ ଯେ ହେଉଛୁ ବ୍ଲଗ୍ ଭିଡ଼ିଓ ଟାଇମ୍ଟା ହେଉଛି ମୁଁ କହିଦେଉଛି। ଆଉ ୟୁଟ୍ୟୁବ୍ର ଥମ୍ବନେଲ୍ର ଯେଉଁ ବ୍ୟାନର୍, ୟୁଟ୍ୟୁବ୍ ଯେଉଁ ବ୍ୟାନର୍, ମୋ ପ୍ରୋଫାଇଲ୍ରେ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି କିମ୍ବା ସବସ୍କ୍ରାଇବ୍ ଯିଏ ବି କରିନାହାନ୍ତି, କରିଦେବେ। ଆଉ ମୋ ୟୁଟ୍ୟୁବ୍ ଯେଉଁ ବ୍ୟାନର୍ ଅଛି, ସେଇ ବ୍ୟାନର୍ରେ ସବୁ ଦେଇଛି ମୁଁ। ତ ତଥାପି ମୁଁ କହିଦେଉଛି, ଯେଉଁମାନେ ବି ଜାଣିପାରିବେନି, ତଥାପି ମୁଁ କହିଦେଉଛି। ମୋର ଭିଡ଼ିଓଟି ଆସିବାର ଡେ ହେଉଛି, ସବୁ ଥର ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆସିବ କେଉଁ ଦିନ ମାନଙ୍କର ନା ସୋମବାର, ଗୁରୁବାର, ଶନିବାର। ଆପଣମାନେ ଠିକ୍ ସନ୍ଧ୍ୟା 6ଟା ପିଏମ୍ରେ ରେଡ଼ି ହେଇକି ଥିବେ। ସବୁ ପ୍ରତ୍ୟେକ ସୋମବାର, ଗୁରୁବାର, ଶନିବାର ବ୍ଲଗ୍ ଭିଡ଼ିଓ ଆସିବ। ତ ଆପଣମାନେ ବି ରେଡ଼ି ହେଇଥାନ୍ତୁ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସାଇଡ଼ରେ ବେଲ୍ ଆଇକନ୍ ଗଲେ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଆଡ଼ୁ ବଢ଼ିବା। Let's go. ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଗୁଡଲୁ ଯେଉଁ ଆମ ଆଗରେ। ତ ଦେଖନ୍ତୁ କିଭଳି ସିଏ ମୋ ହାତରେ ଖେଳେ। ଆବେ ଗୁଡଲୁ, ଏ କାର୍ଡ଼ଟା କିଏ ଦେଲା ବେ? ଦେଖି ଦେଖି ଦେଖି, କିଏ ଦେଲା? ପାଖକୁ ଆ, କିଏ ଦେଲା? ତ ଏଇଟା ଦେଖନ୍ତୁ, ମୋ ବାପାଙ୍କ ନାଁ ଲେଖା ହେଇଛି, କଟିଛୁଆ ଭାଇ ରେମୁଣା। ତ ଦେଖନ୍ତୁ, ଏଇଟା ହେଉଛି କିଏ ଗୋଟେ ଦେଇଛି, ମାନେ ଯଦ୍ୱାରା କି ବର୍ତ୍ତମାନ ତ ଚାଲିଛି ବାହାଘର ସିଜିନ୍। ତ ତାପରେ ଗୁଡଲୁ ଏଇଠି ଦେଖନ୍ତୁ, ଗୁଡଲୁ କେରକ ହଉଥିଲା ଆଉ କାଳେ। ଚିଲା ଚିଲା ଚିଲା। ତ ଦେଖନ୍ତୁ, ସେ କିଭଳି ଭାବରେ ବର୍ତ୍ତମାନ ସେ ଚଗଲା ହୁଏ। ଆଉ ସିଏ ହେଉଛୁ, ଆଉ ସେ ଦେଖନ୍ତୁ, ଚକୋଲେଟ୍ ଚକୋଲେଟ୍ କେର ହେଉଛି। ଦେଖନ୍ତୁ, ଚକୋଲେଟ୍ ବି ସେଇଠି ଦେଖନ୍ତୁ, ମୋ ବାପା ଛାଡ଼ି ଦେଇଥିଲେ। ଚକୋଲେଟ୍ଟା ଖୋଲିକି ଦେଖେଇଦେ ତ।
ସବୁ।
ହୁଁ, କେତେଟା ଅଛି?
ଦେଖିଲ ଅଛି ବୋଲି ଖୋଲି ହଉନି।
ଏପଟୁ ବୁଲ ବେ, ଏପଟୁ ବୁଲ।
ଦେଖ, ଆଉ ଗୋଟେ ଅଛି, ତିନିଟା।
ହୁଁ, ତାହେଲେ ତୁ ଗୋଟେ ନେ, ବୋମା ଗୋଟେ, ମୁଁ ଗୋଟେ। ତୁ ଗୋଟେ ନେ।
ମୁଁ ଗୋଟେ।
ହଁ।
ମତେ ଚକୋଲେଟ୍ ଭଲ ଲାଗେନି।
ଥାଉ ଥାଉ, ସେ ଗୁଡଲୁ ଥାଉ ଥାଉ ଥାଉ, ଆଉ ପୁରାନି, ଆଉ ପୁରାନି, ଆଉ ପୁରାନି, ଥାଉ। ତ ସେ ଦେଖନ୍ତୁ ଗୁଡଲୁ, ଆଣ ତ ଚକୋଲେଟ୍ ଗୋଟେ ଆଣ ତ, ଗୋଟେ ଚକୋଲେଟ୍ ଆଣ ତ। ତ ଦେଖନ୍ତୁ, ଇଏ ଚକୋଲେଟ୍ ଆପଣମାନେ ବି ଖାଇଥିବେ। ଇଏ ଚକୋଲେଟ୍ ହେଉଛି ପଲ୍ସ, ଦେଖନ୍ତୁ, ପଲ୍ସ ଚକୋଲେଟ୍। ତ ଇଏ ବି ବହୁତ ଜଲଜିରା ଟାଇପ୍ର। ତ ତାପରେ ହେଉଛୁ ଦେଖନ୍ତୁ, ଗୁଡଲୁ କହୁଛି ମୋର ଭେଣ୍ଟି ବ୍ୟାଗ୍ରେ ପଇସା କେତେ ଅଛି ଦେଖ। ତ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଗୁଡଲୁ କ'ଣ କ'ଣ ଆପଣଙ୍କ ଆଗରେ ପ୍ରକାଶ କରୁଛି, ତ ସବୁ ଜାଣିପାରିବେ। ତ ଦେଖନ୍ତୁ, ମା ବି କେତେ ପଇସା ଲୋ! ଦେଖି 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 ଦେଖି। ଇଏ ହେଉଛି ଦେଖନ୍ତୁ, ସତରେ ଭାଇ, ସତରେ ପଇସା। ତ ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସତରେ 50, ହଉ 50। ଇଏ ହେଉଛି ଦେଖନ୍ତୁ 20 20 ଟଙ୍କା। ତ ଆପଣମାନେ କାଉଣ୍ଟିଂ କରିକି ରଖନ୍ତୁ କେତେ ଟଙ୍କା, କମେଣ୍ଟ ସେକ୍ସନରେ ବତାଇବେ। ତ ଇଏ ହେଉଛି 10 ଟଙ୍କା, ଦେଖନ୍ତୁ। ତ ଗୁଡଲୁ ବର୍ତ୍ତମାନ ଆମକୁ ଦେବେ ଆଜି ଖାଇବା ପାଇଁ। ତ ଆଜି ଗୁଡଲୁ, ଏଇ ପଇସାରେ କିସ ଆସିବ?
କିଛି ଆସିବନି। ମୁଁ ଏଇଟା ଖେଳା କିଣି।
ହୁଁ।
ମୁଁ ଏଇଟା ଖେଳା କିଣି, ବାପା ହଉଛି, ବାପା ପଛରେ ବିରିୟାନୀ ଅଣା ହବ।
ତ ଦେଖନ୍ତୁ, ତା ଭେଣ୍ଟି ବ୍ୟାଗ୍ ଦେଖନ୍ତୁ। ଆଉ ଭେଣ୍ଟି ବ୍ୟାଗ୍ ଭିତରେ କିଛି କିଛି ଅଛି ଦେଖି ତ। ତ ଦେଖନ୍ତୁ, ବଲ୍ ଆଉ
ଗଡ଼ିଗଲା ଧରେ ବୋଲିକି।
ବଲ୍ ଦେଖନ୍ତୁ।
ମୋ ପଇସା ରଖିଥା, ଦେଖିଲୁ।
ଦେ।
ହାଇ ହାଇ ହେଇଥିଲା।
ତ ଇଏ ଦେଖନ୍ତୁ ଟଏଜ୍, ଛୋଟିଆ ଟଏଜ୍। ଇଏ ମାନେ ଯେତିକି ସବୁ ଟଏଜ୍ ଖେଳିବା ପାଇଁ ସବୁ ଜିନିଷ। ହଁ, ଆଉ?
ଆଉ କିଛି ନୁହେଁ।
ଗୁଡଲୁଙ୍କ ଭେଣ୍ଟି ବ୍ୟାଗ୍ରେ ଏତିକି ଜିନିଷ ଭରପୁର। ତ ଦେଖିଲେ ତ। ତାପରେ ଗୁଡଲୁ, ଆଜି ସନ୍ଧ୍ୟାବେଳେ କିସ କିସ ଖାଇବୁ, କିସ ଆଣିବୁ ବିରିୟାନୀ?
ଆଗେ କାର ଦେଇକି ଆସିବା।
ହଁ।
ଦେଇକି ବିରିୟାନୀ।
ହଁ, ଆଉ ଗୁଡଲୁ ତ ଦେଖନ୍ତୁ ସବୁ ସେ ବର୍ତ୍ତମାନ ପ୍ରିପାରେସନ୍ କରୁଛି ତା ଭେଣ୍ଟି ବ୍ୟାଗ୍ ପାଇଁ।
ଆଉ ପ୍ରାୟ ଆମର ବି ଭାବୁଛି ସନ୍ଧ୍ୟାବେଳେ ଚିକେନ୍ ଫିକେନ୍ ଆଣିବା ପାଇଁ ବ୍ୟବସ୍ଥା କରିବୁ, ଯାହାଦ୍ୱାରା କି ସକାଳୁ କି ଯେଉଁ ସକାଳୁ ଆମେ କରିଥିଲୁ ଯେଉଁ ତ ସକାଳୁ ତ ଯେଉଁ ସକାଳୁ ଆମେ ଡ୍ୟୁଟି ଯେହେତୁ ଆଜି ଥିଲା ଆମ ପାଳି, ତ ଆମ ପାଳି ଯେଉଁ ଥିଲା ଯେହେତୁ, ତ ଗୁଡୁଲୁ ଏଇଠି ଦେଖ ସାଇଡ଼୍ରେ ଅଛି। ତ ତାପରେ ହେଉଛି ଆମ ପାଳି ଯେହେତୁ ଥିଲା ଆଜି ରବିବାର, ଆଜି ପାଳି ନାହିଁ, କିନ୍ତୁ ଆମ ଯାଇ ଯିବା ପାଇଁ ପଡ଼ିବ, କାହିଁକିନା ରଜ ଯେଉଁ ଗଲା, ରଜ ଯେଉଁ ବୁଧବାର ଯାଇଥିଲା, ସେ ରଜରେ ଯେଉଁ ଛୁଟି ନେଇଥିଲେ, ତ ଛୁଟିଟା ସେଇଟା ଭରିବା ପାଇଁ ହେଲେ ଆମକୁ କିଛିଟା ରବିବାର, ଲାଷ୍ଟ ରବିବାର ଯେହେତୁ ଆଜି ଥିଲା, ଲାଷ୍ଟ ସଣ୍ଡେରେ ଆଜି ଆମେ ଚାଲିଗଲୁ ଡ୍ୟୁଟି। ତ ଆଉ ତ ନାହିଁ, ପ୍ରତ୍ୟେକ ରବିବାର ହିଁ ଛୁଟି ଆମର ଥାଏ, ଅଫ୍ ଥାଏ ଡ୍ୟୁଟି। ତ ତାପରେ ପ୍ରାୟ ମୁଁ ଭାବୁଛି କି ଟିକେ ସନ୍ଧ୍ୟା ଗଡ଼ିଲେ ବିରିୟାନୀ ଏକା ଆଣିବୁ କିମ୍ବା ଚିକେନ୍ ବି ଆଣିବୁ, ଯାହାହେଲେ ଦେଖିବା ଆଣିବା। ଆଣିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ କ'ଣ ଖାଇବୁ କ'ଣ ନାହିଁ, ଆପଣ ଭିଡ଼ିଓରେ ବନେଇକି ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ, ସେଇ ଯେଉଁ ପଲ୍ସ ଚକୋଲେଟ୍ ମୁଁ ଦେଖେଇଥିଲି, ପଲ୍ସ ଚକୋଲେଟ୍ ଖାଇବା ତ ମୋତେ ବହୁତ ବଢ଼ିଆ ଲାଗେ, ଆର ହଜମ କ୍ରିୟାଟା ବହୁତ ହି ବଢ଼ିଆ।
ଚାରିଟା ବେ, ତୋତେ ଗୋଟେ ଦେନି।
ହୁଁ ହୁଁ
ତିନିଟା, ଚାରିଟା।
କିସଟା?
ଏ ହଉଛି ଚକୋଲେଟ, ମୁଁ କହୁଛି ତିନିଟା ବୋଧେ। ତୁ ଗୋଟେ ଖାଇଦେଲୁ, ତା ତିନିଟା ହେଲା, ମୁଁ କହୁଛି ଚାରିଟା, ତିନିଟା ବୋଧେ। ଦେଖିଲା।
ତ ଗୁଡଲୁ କହୁଛନ୍ତି ଯା ଆଇସ୍କ୍ରିମ୍ ଚକୋଲେଟ୍ ଥିଲା। ସେଇଟା ଟିକେ ଭୁଲ ଗଣି ଦେଇଛନ୍ତି ଝାଡ଼ା କହୁଛନ୍ତି। ଚାଲନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଦେଖାଉଛନ୍ତି, ତ ପ୍ରତ୍ୟେକ ଭିଡ଼ିଓରେ ମୁଁ ଦେଖାଏ। ଆଉ ଏଠି ସାଦ ପାଣି ଖୋଳା ହେଇଛି ହେଇଥିଲା ଯେଉଁ ଏଠି ଆମେ ସବୁ ଯେତିକି ବାସି ସବୁ ଥାଏ ବାସନ ସବୁ ବର୍ତ୍ତମାନ ଘରକୁ ନେଇଯିବା।
ଦେ, ମୁଁ ଧରିବା।
ନା, ସେ ନେବି ଭେଣ୍ଟି ବାଟା ତାହେଲେ ରଖିଦିଆ ପୁରା ଏକାଥରେ। ଧର, ରଖ ରଖ, ତାନ୍ତୁ ଭେଣ୍ଟି ବ୍ୟାଗଟା ରଖିଦିଆ। ତାନ୍ତୁ ଭେଣ୍ଟି ବ୍ୟାଗଟା ରଖିଦେ, ଭେଣ୍ଟି ବ୍ୟାଗଟା ଗୋଟେ ଜାଗାରେ ରଖ। I ଏଇଗୁଡ଼ା ଏଗୁଡ଼ା।
ଏଟା ତୁ ଗୋଟେ ନେଇଯା, ମୁଁ ସବୁ ନେଇଗଲି।
ହଁ, ବାସ୍।
ଏଗୁଡ଼ା ନେଇଯା।
ତ ଗୁଡଲୁ ବି କାମ କରୁଛି। ତାକୁ ତାପରେ ଦେଖନ୍ତୁ ବାସନଟା କେମିତି ଭାବରେ ପଡ଼ିଛି। ତାକୁ ହେଉଛି ସାଇଜ୍ କରିକି ଏଇଠି ବାସନ ଥାକରେ ରଖାଯିବ ସବୁ।
କିଛି କାମୁଡ଼ିଲା ବେ।
ହେଁ, କେଇଠି କାମୁଡ଼ିଲା ଦେଖି? ନା ତ କିଛି ତ ନାହିଁ। ଆନା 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 ଗୁଡୁଲା, ଆଏ ଆଏ, ନେ ବୋମା ଦଉଛୁ।
ମୁଁ ପେଟେ ରଖିଦେଇକି ଆସିବ।
ହୁଁ, ଏଇଟା ହେଇ ନେ ଏବେ।
ଦେ କାଇଁ।
ତ ବର୍ତ୍ତମାନ ଦେଖନ୍ତୁ, ଗୁଡଲୁ ବି କାମ ବହୁତ ବଢ଼ିଆ କରେ। ତ ତାପରେ ଏଇଟା ଗୋଟେ ସାଇଡ଼କୁ ରଖିଦେ, ଏଇ ଚଟୁଟା ସେ ଭିତରକୁ ରଖ।
ଏଇଠି।
ବାସ୍, ସେଇଠି ଥାଉ, ଛାଡ଼ିଦେ। ତଳେ ବସ, ତଳେ ବସ।
କା ମୁଁ ଏଇଠି ବଇବି।
ତ ବର୍ତ୍ତମାନ ଦେଖନ୍ତୁ, ଗୁଡଲୁ ସେ ଯେଉଁ ପାଠ ପଢ଼ିତେ ଯାଉଛି, ତ ସେ ପାଠ ପଢ଼ିବା ଭିତରେ ତ ଦେଖନ୍ତୁ ସିଏ କ'ଣ ସେ ୱାର୍କ କରେ, ପାଠ ପଢ଼େ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୁଡଲୁ ଦେଖନ୍ତୁ ଲେଖୁଛି ବସିକି। ଡାକି ଡାକି ନେଖା ଦେଖିବା, ଡାକି ଡାକି ନେଖା ନା।
ଅ ଅ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ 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 ଏ ଐ ଅ ଔ କ ଖ
ୟ।
ଏଇଟା କିସ ଲାଗିନ ଭୁଲଲେ।
କ୍ଷିୟ, କ୍ଷିୟ, ହଁ, ଇୟ।
ୟ ଲ। ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ।
ତ ଦେଖନ୍ତୁ, ବର୍ତ୍ତମାନ ଗୁଡଲୁ କିଭଳି ଭାବରେ ସେ ବର୍ତ୍ତମାନ ପାଠ ପଢ଼ିଲେ। ତ ବହୁତ ହି ବଢ଼ିଆ ହେଇଥିବ। ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇ ଦେଉଛି। ଗୁଡଲୁ ବହୁତ ବଢ଼ିଆ। ତ ଦେଖନ୍ତୁ, ବର୍ତ୍ତମାନ ଗୁଡଲୁଙ୍କ ପାଠ ପଢ଼ା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ସେ ବହୁତ ହି ବଢ଼ିଆ ପାଠ ପଢ଼େ ଗୁଡଲୁ, ହଁ ନା? ଏପଟୁ ବୁଲିକି, ହଁ ନା ଗୁଡଲୁ, ଭଲ ପାଠ ପଢ଼ୁ ନା? ତ ଗୁଡଲୁ ଯେଉଁ ଦେଖନ୍ତୁ, ଢେର ଗୁଡ଼ାକ ପାଠ ପଢ଼ିଦେଲା। ତ ଦେଖନ୍ତୁ, ଯଦି ପିଲାଟିର ଯଦି ମୁଁ ଗୁଡଲୁର ଯଦି ପାଠପଢ଼ା ଯଦି ଭଲ ଲାଗିଥିବ, ତ ଭିଡ଼ିଓଟି ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ବତେଇବେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ନୁହଁ, ଘଣ୍ଟା ବର୍ତ୍ତମାନ ସନ୍ଧ୍ୟାବେଳେ, ସନ୍ଧ୍ୟା 6ଟା 7ଟା ହେଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଆଳୁଦମ, ଆଳୁଦମଟା ଆଣିଥିଲୁ ସକାଳୁ ଯେଉଁ ଭାତ ଖାଇବା ପାଇଁ ଆଳୁଦମ। ଆଉ ଏଇଟା ହେଉଛି ମା ବର୍ତ୍ତମାନ ପିଆଜ କାଟିବେ। ତ ଯେହେତୁ ଖାଲି ଆଳୁଦମ ମୁଢ଼ି ହାତରେ ଦଳି ଖାଇଲେ ଭଲ ଲାଗେନି, ତ ତା ହାତର ପିଆଜ ଟିକେ କାଟିକି ପକେଇଲେ ଭଲ ଲାଗେ। ତ ବର୍ତ୍ତମାନ ଦେଖନ୍ତୁ, ମା ହେଉଛି ତା ଭୁଜା ପକେଇବେ। ଦେ ନା, କିଛି ନାହିଁ।
ଜେଲି ଗୁଡ଼ା ପଡୁଛି ଆପରେ, ଦୂର ଦୂର।
ଦେ, ମୁଁ ଢାଳି ଦଉଛୁ, ତୁ ଯୋଉ ପିଆଜଟା କାଟ।
କିଏ ଫୋନ କଲା?
ୟ। ହୁଁ ହୁଁ କିଏ? ହୁଁ, କିଏ? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭୁଜା ରେଡ଼ି ହେଇଗଲା। ମା, ଆଳୁଦମଟା ସବୁଗୁଡ଼ା ପକେଇ ଦଉଛୁ ହେଲା। ଖରାପ ହେଇଥିବ, ଖରାପ ହେଇଯିବ, ଖରାପ ହେଇଯିବ।
ଢାଳି ଦେ ସବୁ। ହ୍ୟାଲୋ।
ଏ ଯୋଉ ରାତି ବେଶୀ ହେଲେ, ଯେହେତୁ ବର୍ଷା ହେଲେ ବି କ'ଣ ହବ, କାହିଁକିନା ଗରମଟା ତ ଟିକେ ଇଏ କରୁଛୁ। ତ ତାପରେ ହେଉଛୁ ବର୍ତ୍ତମାନ ପଡ଼ିଗଲା। ତାପରେ ମା ଆଣୁଛନ୍ତି ଯେ ହେଉଛୁ ପିଆଜ ଆଣିବେ। ହେ, ତୁ ପିଆଜ ଆଣୁଛୁ, ତୁ ନହେଲେ କାଟିଦେବୁ। ଦେଖନ୍ତୁ ପିଆଜ, ପିଆଜ ଏଠି ଦେଖନ୍ତୁ ଅଛି ବି ଢେର ଅନେକ। ଏ ହେ ମା, ଏ ବଡ଼ାଟା ଯେ ଅଛି, ବଡ଼ାଟା ବି ଇଏ କରିଦେବା। ବଡ଼ାଟାକୁ ବି ଆମର ଗୋଳେଇ ଦେବା ନା କିସ? କାଟ ଟିକେ। ହେସ୍। ତ ଦେଖନ୍ତୁ, ବର୍ତ୍ତମାନ ପିଆଜ ଆଉ ଇଏ ହେଉଛି ତେଲ ଭାଜି କିଛି ଥିଲା, ମନେ ନଥିଲା। ତ ଘରକୁ ଗଲା ପରେ ପିଆଜ ଆଣିଦେଲା ପରେ ମନେ ପଡ଼ିଲା। ଆସେ। ତ ମୋତେ ତ ବହୁତ ଜୋରରେ ଭୋକ ଲାଗିଲାଣି। ତ ତାପରେ ମୁଁ ଦେଖେଇଦେବି ବର୍ତ୍ତମାନ ଯେଉଁ ମୁଁ କହୁଥିଲି ଯେଉଁ ଭିଡ଼ିଓରେ ଯେ କିଛି ଆଣିବା ପାଇଁ ଯିବି ବଜାରକୁ, ତ ବଜାରରୁ ଆଣି ସାରିଲିଣି। ତ ଆଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ ଆ ଭିତରେ କ'ଣ ଅଛି କ'ଣ ନାହିଁ, ମୁଁ ଦେଖେଇଦେବି।
ଯୋଉଠୁ ଦେଖି ପିଆଜ କାଟେ।
ଏ ହେଇଟା।
ପିଆଜ ଏଥିରେ ଅଛି ପିଆଜ। ଆପଣ କଣ ଖାଇଛନ୍ତି? କିଛି କହୁଛନ୍ତି ସେ?
ସିଏ କହିଲେ ମୁଁ ସାଙ୍ଗେ ଯିବିନି, ଏକାଥରେ ପକୋଡ଼ା ନେଇକି ଯିବି।
ପକୋଡ଼ା ଆଣିବେ?
ହୁଁ।
ପକୋଡ଼ା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କହିବାର ମାନେ ହେଉଛି, ବାପାଙ୍କୁ ମୁଁ ପଇସା ପଠେଇଥିଲି ଫୋନ୍ପେ ଦ୍ୱାରା। ମୁଁ ବାପାଙ୍କୁ ପଇସା ପଠେଇଲି। ପଇସା ପଠେଇଲା ପରେ ତାପରେ ହେଉଛୁ ବାପା କହିଛନ୍ତି ଯେ ରାତିରେ ଆହୁରି ପକୋଡ଼ା କ'ଣ ଆଣିବେ, ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା କି ଚିଲି କହିଲେ ଆଣିବେ। ସେ ଯେଉଁ ଏଠି ଏଇ ଯେଉଁ ନନ୍ଦିଆ କଣ୍ଟ୍ରୋଲ ଜେଲର ଯେଉଁ ଇଏ ରହିନି ନା ସାମ୍ନାରେ ଯେ ନୂଆ ଦୋକାନଟା, ସେଇଠି ସେଇଟା ଆଣିବେ।
ଖାଇବା ଆଣ।
ହଁ, ସେଇଟାକୁ ସେ ବାପା ଆସିଲେ କରିଦେବେ କହିଲେ ବିଲାତି ଦେଇକି।
ଆଉ ବର୍ତ୍ତମାନ ଦେଖନ୍ତୁ, ସେ ବାପା ହେଉଛି ଆଣିବେ। ଆଣି ସାରିଲା ପରେ ଆଉ ଥରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ତା ପୂର୍ବରୁ ଏଇ ଯେଉଁ ଝରିରେ ଅଛି, ଏଇଟାର ଏଇ ଯେଉଁ ଝରରେ ଅଛି କ'ଣ ଅଛି, ମୁଁ ଆପଣଙ୍କୁ ଏଇ ଭୁଜା ମିକ୍ସିଂ ପରେ ମୁଁ ଆପଣଙ୍କୁ ଦେଖେଇଦେବି ଏଇ ଝରରେ କ'ଣ ଅଛି। ଏଇ ବଡ଼ାଟାକୁ ବି ପକେଇଦେ ସବୁଗୁଡ଼ା। ତ ଦେଖନ୍ତୁ, ବର୍ତ୍ତମାନ ପିଆଜ, ଆଳୁଦମ, ମୁଢ଼ି ଆଉ ବଡ଼ା। ତୁ ଯଦି ଗୋଟେ ଖାଇବୁ ତ ଖା, ଆଉ ଗୋଟେ ତୋଳିଦେ।
ଗୁଳା ସେଟା ଗୁଳା।
ସେଟା ଖାଇଯା, ଖାଇଯା।
ଖରାପ ହେଇଯିବ, ମୁହଁଟା ଖୋଲିଦେ ନା। ତୁ ସେଠି ମୁହଁଟା ଖୋଲିଦେ, ଖରାପ ହେଇଯିବ।
ତ ବର୍ତ୍ତମାନ ଦେଖନ୍ତୁ ଯେ ଯେହେତୁ ଖରାପ ହେଇଯିବ, ତ ଗରମ ହେଇଗଲା ପରେ ତ ତାପରେ ହେଉଛୁ ଦେଖା ଦେଖା ତାକୁ ଖୋଲିବ। ଆଉ ସେ ହେଉଛି ଆଜି ହେଉଛି ମା ବର୍ତ୍ତମାନ ଖୋଲିବେ। ତ ଦେଖ ତ କ'ଣ ଅଛି। ଏଟା ହେଉଛି, ଓହୋ, ଏଇ ଯେଉଁ ମାଛ ଚଡ଼ଚଡ଼ା। ହଁ, ଖୋଲ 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 ଖୋଲ, ବାହାର ଖୋଲ, ବାହାର ଖୋଲ। ମାଛ ଚଡ଼ଚଡ଼ା ଦେଖନ୍ତୁ, ଏ ହେଉଛି ମାଛ ଚଡ଼ଚଡ଼ା ଆଉ ଏଟାର ଅଛି ବିରିୟାନୀ।
ତାଟିଆଟା।
ତ ଦେଖନ୍ତୁ, ବର୍ତ୍ତମାନ ମାଛ ଚଡ଼ଚଡ଼ା ଆଉ ହେଉଛି ଦେଖ, ସେଟା ଝରିଟା ଖୋଲ।
ତାଟିଆ। ଖୋଲତେ ପଡ଼ିବ ମୁହଁଟା ମୁଁ ତ।
ଖୋଲ, ସେଟା ତଳେ ରଖ।
ତାଟି ଆଣ।
ସେଟାକୁ ତଳେ ରଖୁନୁ, ଦୁନାର ତ ଅଛି, ଆଉ ଟେନସନ୍ କାହିଁକି?
ସେ ମାରିଲା।
ସେ ମାରୁ ମାରୁ, ମୁଁ ମାରିବି, ଖାଇସାରିନେ ରହ।
ଖାଇସାରିନେ କାଇଁ ଉଠିନେ ମାର ଏ ସରିଲା।
ଛିଡ଼େଇ ଦେ।
କିରେ ବାଞ୍ଜି ସବୁ ଜଣା ପଡୁଛି ନା।
ସେ ପନକିର ଅଗର କିନା ଗଳେଇ ଦେଇକି ଟାଣିଦେ, ଛିଡ଼ିଯିବ। ଥାଉ, ଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇଟାରେ ରହିଛି ବିରିୟାନୀ।
ଢାଳି ଦେନି।
ଢାଳି ଦେ, ସେଇ ବେଲାଟା ଢାଳି ଦେ।
ଧୋଇ ଦେ।
ସେଟା ବିଛଳି ଦିନି, ବିଛଳି ଦେଇକି ରଖିଥିଲି।
ଆଉ ଟିକେ ଦେ ଦେ, ପାଣି ଦେ, ପାଣି ଟିକେ ଦେ। ଏ ମାଛ କେନେ ଏରକମ ଏଟା ଖୋଲିକି ବନ୍ଦ କରୁଛି ଖୋଲା।
ତ ଏଇଟା ଦେଖନ୍ତୁ, ଏଇଟା ବିରିୟାନୀ ହେଇଛି। ବର୍ତ୍ତମାନ ମା ତାକୁ ଢାଳିବେ ବେଲାର। ଢାଳ ଢାଳ। ଆଉ ଏଇଟା ଦେଖିଲେ ମାଛ ଚଡ଼ଚଡ଼ା ଏଇଟା। ତ ଏଇଟା ଦେଖନ୍ତୁ ଯେ ହେଉଛି ବିରିୟାନୀଟା ରହିଛି ଏଇଟା, ଏଇଟା ମାଛ ଚଡ଼ଚଡ଼ା। ତ ତାପରେ ବର୍ତ୍ତମାନ ଏଇଟା ମିକ୍ସିଂ କରିକି ବର୍ତ୍ତମାନ ଖାଇବୁ। ତ ତାପରେ ନେକ୍ସଟ ନାଇଟ୍ରେ ମୁଁ ଆଉ ଥରେ ଦେଖେଇଦେବି ଯେ ହେଉଛୁ ବାପା କ'ଣ ଆଣୁଛନ୍ତି ଖାଇବା ପାଇଁ। ଆଉ ଥରେ ବାପାଙ୍କୁ ମୁଁ କଲ୍ କରିଥିଲି, ବାପା କହିଲେ କ'ଣ ଚିକେନ୍ ପକୋଡ଼ା କ'ଣ କ'ଣ ଆଣୁଛନ୍ତି। ଭିଡ଼ିଓରେ ବନେଇ ରୁହନ୍ତୁ, ନାଇଟ୍ ପର୍ଯ୍ୟନ୍ତ ଦେଖିପାରିବେ କ'ଣ କେମିତି କ'ଣ ଖାଇବା, କେମିତି କ'ଣ ଆଜି ପାଇଁ ଖାଇବା। ତ ଗାଇଜ୍, ବର୍ତ୍ତମାନ ହେଉଛି ଦେଖନ୍ତୁ, ବାପା ବର୍ତ୍ତମାନ ଏଇଟା କ'ଣ ଆଣିଛନ୍ତି। ତ ଏଇଟା ଦେଖନ୍ତୁ, ପ୍ୟାକେଜିଂ ଝରିକି ରହିଛି। ତ ଏଇଟା ଦେଖିବେ। ଆଉ ଏଇଟା ତ ରହିଥିଲା ଯେଉଁ ମୁଁ ସନ୍ଧ୍ୟାବେଳେ ଦେଖେଇଥିଲି ମାଛ ଚଡ଼ଚଡ଼ା। ଆଉ ଏଟାରେ ବିରିୟାନୀ ରହିଛି। ଭାତ ଏକା ସବୁ ବଢ଼ା ସରିଲାଣି, ଥଣ୍ଡା ହେଉଛି ଯେହେତୁ ଗରମ ଟିକେ, ମାନେ ଗରମ ଯେହେତୁ ବହୁତ ହେଇଛି, ତ ଟିକେ ଥଣ୍ଡା ହେଉଛି। ଥଣ୍ଡା ହେଇସାରିଲା ପରେ ତ ତାପରେ ଏଇଟାରେ କ'ଣ କରିଛି ମା ଦେଖିବା। ନା କିଛି କରିନାହିଁ, ନା କିଛି କରିନାହିଁ। ସେଇ ଚିଲି ଫିଲି କ'ଣ ଆଣିଛନ୍ତି, ତ ସେଇଟାରେ ଖାଇବେ। ଆଉ ତାପରେ ହେଉଛି ତ ଚାଲନ୍ତୁ, ବର୍ତ୍ତମାନ ସବୁ ବସିବେ ସବୁ ଖାଇବା ପାଇଁ। ତ ବାପା ଯାଇଛନ୍ତି ପ୍ରାୟ ବୋଧେ ଛାତ ଉପରକୁ ବୋଧେ ଯାଇଛନ୍ତି। ଛାତ ଉପରକୁ ଦେଖେଇଥିଲେ, ଏ ଯେଉଁ ମୁଁ ଦେଖେଇଥିଲି ଏଇଟା ଛାତ ଘର ଥିଲା, ଛାତ ଉପରକୁ ଯାଇଥିବେ ବୋଧେ। ସେ ଆସୁଛନ୍ତି, ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କି କେମିତି କ'ଣ ଏଇଟା ବାପା କ'ଣ ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ବାପା ହେଉଛୁ ଖୋଲୁଛନ୍ତି। ତ ଏଇଟା ତ ବିରିୟାନୀ ଥିଲା। ତ ଏଇଟା ଦେଖନ୍ତୁ, ଏଇଟାରେ କ'ଣ ଅଛି। ବାପା ବର୍ତ୍ତମାନ ଢାଳିବେ।
ଏ ପିଲା ଢାଳ, ମୁଁ ମାଞ୍ଜିଦେବି ତମେ ଟିଫିନଟା।
ଢାଳିବେ, ଦେଖନ୍ତୁ ଏଇଟା କ'ଣ। ତ ବର୍ତ୍ତମାନ ଆପଣ କ୍ଲିୟର ହେଇନଥିବ ଏଇଟା କ'ଣ। ତ ତାକୁ ବର୍ତ୍ତମାନ ଭାଙ୍ଗାଯିବ। ତ ଏଇଟା ଦେଖନ୍ତୁ, ଚିଲି ଚିକେନ୍, ଚିଲି ଚିକେନ୍। ଆଉ ଏଟାରେ ବିରିୟାନୀ ଆଗ ରହିଛି, ଭାତ ଏକା ବର୍ତ୍ତମାନ ଖାଇବେ ବାପା ଏକା ସବୁ। ଆଉ ଏଟା ନେଲନି?
କାଢିବ।
ଏଟା ଖୋଲିଦିଅ। ଖୋଲି ଦିଅ ଏକାଥରେ। ଆଉ ତ ମା ତାଙ୍କର ଶୋଇଛନ୍ତି, ସେ ବର୍ତ୍ତମାନ ଉଠିବେ। ଉଠିନେ ଆମେ ଦୁଇ ଜଣ ଖାଇସାରିଲା ପରେ ଏଟା ବଢ଼ା ହେଇଛି ମାଙ୍କର, ତାପରେ ଖାଇବେ। ଏ ଆ ଭିତରେ ଯେତିକି ନାଗିଯିବି ଜୋରରେ ଖାଇ ହବ।
କିଛି ନେବୁ ଯା, ହାତ ଦେ, ହାତ ଧୋଇକି।
ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ଖାଇବା ବେଳେ ତ ମୁଁ ତ ଭିଡ଼ିଓ କରିପାରିବିନି, ଆଉ ଆପଣ ତ ମୁଁ ଦେଖେଇଦେଲି। ତ ଏଇଆ ହିଁ ଖାଇବା ବର୍ତ୍ତମାନ ଆଜିକା ରାତିକା ଖାଇବା ଏତିକି। ତ ନେକ୍ସଟ କାଲିକି ଦେଖା ହେବା ବ୍ଲଗ୍ରେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାମୁଁ ଘରେ ବର୍ତ୍ତମାନ ଆସି ପହଞ୍ଚିଯାଇଛି। ତ ବର୍ଷା ତ ଚାଲିଛି, ମୁଁ ଦେଖେଇଦେବି। ତ ଏଇଟା କ'ଣ କ'ଣ ଆସିଛି ବର୍ତ୍ତମାନ ଦେଖି ନିଅନ୍ତୁ। ଇଏ ରହିଛି ଏଟାରେ ଆମ୍ବ, ଆଉ ଏଟାରେ ନିମକି ରହିଛି, ଆଉ ଏଟାରେ କିଛି ମିଠା ରହିଛି। ଏଟାରେ ନା ସେ ନାଇଁ ନା, ଏଟାରେ ମିଠା ଅଛି ଦେଖନ୍ତୁ, ନିମକି ଆଉ ପଣସ ଅଛି। ଆଉ ବର୍ଷା ତ ବର୍ତ୍ତମାନ ଦେଖନ୍ତୁ, ବର୍ଷା ତ ବର୍ତ୍ତମାନ ଦିନ ସାରା ହିଁ ଚାଲିଛି, ଭଲ ବି ଲାଗୁନାହିଁ। ତ ଦେଖନ୍ତୁ, ଦିସ୍ତା ଦ୍ୱାରା ମୁଁ ଜାଣିପାରୁଥିବେ କେମିତି କ'ଣ ବର୍ଷା ହେଉଛି କ'ଣ ନାହିଁ। ତ ବର୍ଷା ତ ବର୍ତ୍ତମାନ ଚାଲିଛି। ତ ତାପରେ ତ ମା ବି ଖାଇଲେଣି, ଆଉ ଦେଖିବା ଆମେ ବି ବର୍ତ୍ତମାନ ଖାଇବା। ଏଟା କିସ ଅଛି? ମିଠା। ଏଟା କିସ? ନିମକି ଆମ୍ବ। ତ ମୋତେ ନିମକି ଭଲ ଲାଗେ, ତ ପ୍ରଥମେ ମୁଁ ନିମକି ଗୋଟେ ଖାଉଛି। ତ ବର୍ତ୍ତମାନ ଆମେ ନିମକି ସବୁ ବର୍ତ୍ତମାନ ଦେଖନ୍ତୁ ଡବାରେ ସବୁ ରଖିଦେଲୁ। ଡବାରେ ରଖି ସାରିଲା ପରେ ତାପରେ ଏଠାରେ କିଛି ଭଙ୍ଗା ନିମକି ଥିଲା, ଝରେ କିଛି ଭଙ୍ଗା ନିମକି ଅଛି। ତ ଆକୁ ଯେହେତୁ ନବା ଆଣିବା ବେଳେ ନିମକି ଜିନିଷ କହିହେବନି, ସେଇଟା ଭାଙ୍ଗି ବି ଯାଏ। ତାପରେ ବର୍ତ୍ତମାନ ଆମେ ପ୍ରୋଗ୍ରାମ୍ କଲୁ କି ଏଇ ଯେଉଁ ନିମକି ଯେତିକି ଭଙ୍ଗା ଅଛି, ଆମେ ବର୍ତ୍ତମାନ ଭୁଜା ମିକ୍ସ କରିବୁ ନିମକି ଗୁଣ୍ଡକୁ ଆଉ ପିଆଜ କଟା ଆଉ ମୁଢ଼ି ମିକ୍ସ କରିକି ବର୍ତ୍ତମାନ ଖାଇବୁ। ତ ଦେଖନ୍ତୁ କେମିତି କ'ଣ ହେବ କ'ଣ ନାହିଁ। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମା ହେଉଛି ଏ ଗାଁ ଗଲା ଯେଉଁ ଭୁଜା ଦଳାଯାଏ ଏଇଟାର ଗାଁ ଗଲା। ପିଆଜ ଦେଖନ୍ତୁ, ଏଠି ମା କାଟୁଛନ୍ତି ପିଆଜ, ଖାଇବୁ।
ପୋକା ନିମିକି ଭୁଜା। କଟା ବାଜିଗଲା ନା?
ତାପରେ ଏଟା ଯେଉଁ ରହିଛି, ମୁଁ କହୁଥିଲି ଆପଣଙ୍କୁ, ଦେଖନ୍ତୁ ମୁଁ ଦେଖେଇ ଦେଉଛି। ଏଟାର ଦେଖନ୍ତୁ କିଛି ଭଙ୍ଗା ନିମକି ଅଛି। ଏଇଟା ବିଛିଲୁ ନା?
ଭାକୁଦିନି ପାଣିରେ।
ହଉ ହଉ, ତାହେଲେ ଠିକ୍ ଅଛି, ଥାଉ। ଦେଖନ୍ତୁ, ଏଠି କିଛି ଭଙ୍ଗା ନିମକି ଥିଲା ଏଟାରେ। ତ ଏଟାରେ ମା ହେଉଛି ପିଆଜ କାଟିକି ପକାଉଛନ୍ତି ଏଇଠି। ତାପରେ ଆମେ ଭୁଜା ଦେବୁ।
ବାଦାମ ପ୍ୟାକେଟ ଅଛି।
ହଁ।
ଟୋପି ଲାଗିଲା ନା?
ନା ନା।
ଟୋପି ନାକି ଆଣ ଦେଖ। ହଁ, ବାଦାମ କେତେଟା କଟା।
ହୁଁ, ଅଳ୍ପ ଦେଲେ ତ ବାପା ଅଛନ୍ତି, ତାଙ୍କର ନହେଲେ ଅଲଗା ଖାଇବେ ମିଠା ଦେଇକି। ମିଠା ଜୋର ଆସିଲାଣି, ବାସ୍ ତାଙ୍କର ବାପା ଖାଇଦେବେ। ତ ଦେଖନ୍ତୁ, ବର୍ତ୍ତମାନ ପଡ଼ି ସାରିଛି। ତ ତାପରେ ଆକୁ ମିକ୍ସିଂ ହେବ। ତ ଆକୁ ମିକ୍ସିଂ ହେଇସାରିଲା ପରେ ତ ଆଉ ଗୋଟେ ଜିନିଷ, ବର୍ତ୍ତମାନ ମୁଁ ବାପାଙ୍କୁ କଲ୍ କରିଥିଲି। ତ ବାପାଙ୍କ ମୋବାଇଲରେ ଅର୍ଡ଼ର ହେଇଥିଲା ଯେଉଁ ମେସୋ ଆପ୍ରୁ ଯେଉଁ ଅର୍ଡ଼ର ହେଇଥିଲା, ଯେଉଁ ଗୋଟେ ଯେଉଁ ଛୋଟ ଫ୍ୟାନ୍ ଯେଉଁ ବର୍ତ୍ତମାନ ଯେଉଁ ଆସୁଛି, ଇଲେକ୍ଟ୍ରିକ୍ ବାଲା ହଉ କିମ୍ବା ବ୍ୟାଟେରୀ ବାଲା ହଉ, ତ ଆଜି ଆସିଛି, ଅର୍ଡ଼ର କରିଥିଲେ। ତ ଆଜି ହେଉଛୁ ବାପା ଡ୍ୟୁଟିରେ ଅଛନ୍ତି। ତ ସେ ରିସେଣ୍ଟ ବର୍ତ୍ତମାନ ଫୋନ୍ କରିଥିଲି, ତ ବାପା କହିଲେ ଯେ ହେଉଛୁ ମୁଁ ଘରକୁ ଆସେ। ତ ବାପାଙ୍କ ପାଖରେ ହିଁ ଅଛି ଡ୍ୟୁଟିରେ। ତ ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ କେମିତି କ'ଣ ମଗେଇଥିଲେ କ'ଣ ନାହିଁ। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ନିମକି ଏକା ଅଛି, ତାକୁ ବର୍ତ୍ତମାନ ଭାଙ୍ଗିବୁ। ତାକୁ ଭାଙ୍ଗିଦେଲୁ। ଭାଙ୍ଗି ସାରିଲା ପରେ ଯେଉଁ ଆକୁ ମିକ୍ସିଂ ହେବ, ତାକୁ ମିକ୍ସିଂ ହେଇସାରିଲା ପରେ ତ ମୋତେ ତ ଟିକେ ଅଡ଼୍ ଲାଗୁଛି, କ୍ୟାମେରା ଧରି ମୁଁ ଏପଟେ ଗୋଟେ ହାତରେ ଆପଣଙ୍କୁ ସେୟାର କଲାବେଳକୁ ବହୁତ ହିଁ ପରିଶ୍ରମ ହେଉଛି। ତ କାହିଁକିନା ମୁଁ ତ ଗୋଟେ ଗୋଟେ ହାତରେ, ଏପଟ ହାତରେ ମୋବାଇଲ, ଏପଟ ହାତରେ ଭୁଜା ତଳିବା। ତ ମୁଁ କଟ୍ କରିଦେଉଛି ଭିଡ଼ିଓ। ତ ଭୁଜା ତଳି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ବାପା ଆସିଲେ ହେବ ଯଦି, ମୁଁ ଏକାଥରେ ବାପା ଆସିଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସ୍କିପ୍ ମୁଁ କରିଦେଉଛି ଭିଡ଼ିଓ, ୱେଟ୍ରେ ରୁହନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେତେବେଳେ ଭୁଜା ମିକ୍ସିଂ କରିନଥିଲି କେମିତି ଥିଲା। ତ ଏଇଟା ମିକ୍ସିଂ ବର୍ତ୍ତମାନ ସରିଯାଇଛି। ତ ଆପଣଙ୍କୁ ମୁଁ ଦେଖେଇଦେଲି କେମିତି କ'ଣ ହେଲା ମିକ୍ସିଂ। ଏଇଟା ଦେଖନ୍ତୁ, ନିମିକି ଆଉ ପିଆଜ ସହିତ ଆଉ ଇଏ ମୁଢ଼ି, ତ ବହୁତ ହିଁ ଟେଷ୍ଟି ଲାଗେ। ତ ଆପଣମାନେ ଯଦି ଖାଇଛନ୍ତି କେବେ, ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ରହିଲି। ତ ବାପା ଆସିଲେ ମୁଁ ଦେଖେଇଦେବି ତ କ'ଣ ଜିନିଷ ସିଏ ବାଏ ନାଉ କରିଥିଲେ, ତ ତାକୁ ଅନଲାଇନ୍ରୁ ପରଚେସ୍ କରିଥିଲେ। ତ ତାକୁ କେମିତି କ'ଣ ଜିନିଷଟା ପଡ଼ିଛି, କ'ଣ ଜିନିଷ, ତ ମୁଁ ଏଇଟା ଦେଖେଇଦେବି ଭିଡ଼ିଓରେ ବନେଇକି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ଆଉ ରିଟର୍ନ କର।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଏଇଟା ଯେଉଁ ମୁଁ କହୁଥିଲି ଯେ ବାପାଙ୍କ ମୋବାଇଲରେ ଯେଉଁ ଅର୍ଡ଼ର ହେଇଥିଲା ମିଶୋ କମ୍ପାନୀରୁ, ତ ଏଇଟା ବାପା ବର୍ତ୍ତମାନ ନେଇକି ଆସିଛନ୍ତି। ତ ବାପା ବର୍ତ୍ତମାନ ଏଇଟା ଖୋଲିବେ, ଦେଖନ୍ତୁ। ନା, ସେଠି ନୁହେଁ, ସେଠି ନୁହେଁ, ଏଇଠି ଚିରିବ। ଏରକ ଧରିକି ଚିର। ହଁ।
ଫେର ଫେର।
ତ ବର୍ତ୍ତମାନ ଦେଖନ୍ତୁ, କିସ ଜିନିଷଟି ଦେଖନ୍ତୁ ଆଗେ। ସେଟା ଇଏର, ହଁ, ସେ ଏଇଟା ଖାଲି ଚିର। ହଁ, ସେଟା ପୁରା ଲାଗିଛି, ଛିଡ଼େଇ ପାରିବନି ତାକୁ, ଇଏ କର।
ପୁରା କଭର ହେଇକି ଆସିବ।
ଛିଡ଼େଇ ପାରିବନି, ଛିଡ଼େଇ ପାରିବନି। ଖାଲି ଟିକେ କଣା କରିଦିଅ, ଚିରିଯିବ ସାଙ୍ଗେ ସାଙ୍ଗେ। ଛିଡ଼େଇ ପୁରା ଗୁଡ଼ା ହେଇଛି, ଖାଲି ସେରକମ ଗୋଟେ କଣା କରିଦିଅ ବାସ୍। ହଁ, ହେଇଯାଇଛି, ହେଇଯାଇଛି, ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଡାଟା କେବୁଲଟା ଦେଇଛି, ଡାଟା କେବୁଲଟା। ତ ଏଇଟା ଦେଖନ୍ତୁ ଡାଟା କେବୁଲଟା, ଆଉ ଇଏ ହେଉଛି ବ୍ୟାଟେରୀଟା ଦେଖନ୍ତୁ, ଆଉ ଇଏ ହେଉଛି ଫ୍ୟାନ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫ୍ୟାନ୍। ତ ଏଇଟା
ଖେଳିବା ଜିନିଷ ନାହିଁ ସବୁ ଜଣା ପଡୁଛି।
ଏଇଟା ଇଏ କର, ଦିଅ ଦିଅ ଦିଅ, ବ୍ୟାଟେରୀଟା ପକାଅ ଏଇଟା।
ଏ ହେଇ।
ଖୋଲ। ନା, ର ର ର ର, ଟିକେ ର।
ମୁଁ ତ ଭାବୁଛି ଏଡେ ବଡ଼ ଫ୍ୟାନ୍ ଆସିବ।
ହୁଁ, ସେଇ ବାଟେ ଭଲିକି ତାକୁ ଇଏ କର। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି
କାହିଁ ମୁଁ ଯାଉଛି ଟିକେ ତ ଏଇଟା ବସିକି।
ତ ଏଇଟା ହେଉଛି ଦେଖନ୍ତୁ, ବର୍ତ୍ତମାନ ଘୁରୁଛି।
ମୁଁ ଖାବା ନାହିଁ, ମତେ ଖାବା ଦେଖିଲି।
ତ ଏଇଟା ହେଉଛି ଦେଖନ୍ତୁ, ବନ୍ଦ ହେଲା। ଏଇଟା କେବୁଲଟା ଧର ତ ବାବା, କେବୁଲଟା, କେବୁଲଟା, କେବୁଲଟା। ତ ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ଛୋଟ ଲାଇଟ୍ଟା ଗୋଟେ ଜଳୁଛି, ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଲାଇଟ୍ଟା ଗୋଟେ ଜଳୁଛି ଦେଖନ୍ତୁ। ମୋଡ଼ ମାନେ ହେଉଛି 2 ନମ୍ବର, 3 ନମ୍ବର।
ଇଏ ଗଡ଼ି ପଡ଼ିବ କେତେବେଳେ।
ନା, ପାଖରେ ଶୋଇବା ପାଇଁ ବଢ଼ିଆ ହେଇଛି।
କିଛି ନା ହବ।
ହେ, ଏଇଟା ଗରମ ପାଇଁ ବଢ଼ିଆ ହବ।
ଦୁଃଖ ଯାଉନି।
ତ ଏଇଟା ଦେଖନ୍ତୁ କେମିତି।
ନାଇଁ, ମୁଁ ଅରା ଭାଇ ଦେଖିବିନି। ହଁ, ନେଇଆ ନେଇଆ, ଏଇ ତାକୁ ରିଟର୍ନ କର, ବଡ଼ ଫ୍ୟାନ୍ ଗୁଡ଼ା ପଇସା ରିଟର୍ନ।
ତ ୟାର ପ୍ରାଇସଟା ହେଉଛି, ମା କହୁଛନ୍ତି ଫେରାଇ ଦେବା ପାଇଁ। ତ ୟାର ପ୍ରାଇସଟା ହେଉଛି, ସେ ବିଲ୍ଟା ଉପରେ ଲେଖା ହେଇଛି ନା, ଦେଖିବା। ତ ୟାର ପ୍ରାଇସଟା ଦେଖନ୍ତୁ, 282 ଟଙ୍କା। 282 ଟଙ୍କାରେ ଏଭଳି ଫ୍ୟାନ୍ ଆସିଛି। ତ କମେଣ୍ଟ ସେକ୍ସନରେ କହିବେ ଯେ ହେଉଛି।
ନା।
ତ ଫ୍ରେଣ୍ଡସ୍, ତ ଏଇଟା ଲାଗିଗଲା ଦେଖନ୍ତୁ, ପଛର ଏଇଟା ଦେଖନ୍ତୁ, କଭର ଲାଗିଗଲା। ଏଇଟା ହେଉଛି ବ୍ୟାଟେରୀଟା ଦେଇଥିଲା। ତ ଏଇଟା ତ ମୋ ଅପେକ୍ଷା ତ 238 ନା କେତେ ଟଙ୍କା ମୁଁ ଦେଖେଇଲି ଆପଣଙ୍କୁ।
ତ ସେଟା ହେଉଛି ଆପଣଙ୍କ ମତାମତରେ 280 ଟଙ୍କା। ହଁ, 280 ଟଙ୍କାରେ ଏଇଟା ହେଉଛି ଫ୍ୟାନ୍ଟା ଆସିଛି। ତ ଆପଣ ମତାମତରେ କୁହନ୍ତୁ ଯେ ଭଲ ରେଟ୍ ଅନୁସାରେ ଏଇ ଜିନିଷଟା ଠିକ୍ ଅଛି କି ନାହିଁ। ନହେଲେ ଆପଣଙ୍କ ମତାମତ ଅନୁସାରେ କମେଣ୍ଟ ସେକ୍ସନରେ ବତେଇବେ। ଆପଣ ଯାହା କହିଲେ ଆମେ ସେ ଅନୁସାରେ ଆକୁ ରିଟର୍ଣ୍ଣ କରିବୁ। 7 ଦିନ ଭିତରେ ରିପ୍ଲେସମେଣ୍ଟ ସିଷ୍ଟମ୍ ଦେଇଛି, ତ ଆକୁ ରିପ୍ଲେସମେଣ୍ଟ କରିହେବ ଆରାମସେ। ତ ଦେଖିଲେ ତ ଏଇ ଥିଲା ହେଉଛି ବ୍ଲଗ୍ଟିର। ତ ଏଇ ବ୍ଲଗ୍ ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ଅଲ୍ ଦେବା ପାଇଁ ଜମାରୁ ଭୁଲିବେନି। ହଁ, ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ସବୁ ବ୍ଲଗ୍ ଭିଡ଼ିଓରେ ମୁଁ କହିଦେଉଛି ଆଉ କହିଥିଲି ବି, ଆଉ ମୋର ନ୍ୟୁ ଏଭ୍ରି ଭିଡ଼ିଓସ୍ ଆସିବ, ନ୍ୟୁ ନ୍ୟୁ ଯେତିକି ଭିଡ଼ିଓ ଆସିବ ପ୍ରତ୍ୟେକ ଏଭ୍ରିଡେ ନୁହଁ। ଆଉ ହେଉଛି ସେଟା ଆସିବାର ଦିନ ହେଉଛି ମୁଁ କହିଦେଉଛି। ତ ମୋର ତ ୟୁଟ୍ୟୁବ୍ର ଯେଉଁ ପ୍ରୋଫାଇଲ୍ କ୍ଲିକ୍ କରିସାରିଲା ପରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁମାନେ ବି ସବସ୍କ୍ରାଇବ୍ କରିଥିବେ ଦେଖିପାରିବେ, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଶୀଘ୍ର ଶୀଘ୍ର। ଆଉ ହେଉଛି ମୁଁ କହିଲି ଯେଉଁ ମୋର ଯେଉଁ ବ୍ୟାନର୍, ୟୁଟ୍ୟୁବ୍ ବ୍ୟାନର୍ରେ ମୋର ଅଛି ଯେ new videos every Monday, Thursday, Saturday, ମାନେ ସୋମବାର, ଗୁରୁବାର, ଶନିବାର ଠିକ୍ ସନ୍ଧ୍ୟା 6ଟା ପିଏମ୍ରେ ଭିଡ଼ିଓ ଆପଣଙ୍କ କତିକି ଅପଲୋଡ଼ ହେଇଯିବ, ନୋଟିଫିକେସନ୍ ହେଇଯିବ। ତ ଆପଣ ବହୁତ ଶୀଘ୍ର ଶୀଘ୍ର ୱାଚ୍ କରିଦେବେ। ତ ୱାଚ୍ କରିକି ଆପଣ କମେଣ୍ଟ ସେକ୍ସନରେ ବତେଇବେ ଯେ ଭିଡ଼ିଓଟା କେମିତି ଲାଗିବ ଆଉ କେମିତି ବା ହେଇଛି। ତ ରହିଲି, ଜୟ ଜଗନ୍ନାଥ, ନେକ୍ସଟ ବ୍ଲଗ୍ରେ ଦେଖା।